ଆଜି ସୁବର୍ଣ୍ଣପୁର ପୋଲିସର ଲଛିପୁର ଥାନାରେ ମୋ ସରକାର ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟିତ କରିଥିଲେ। ଲଛିପୁରର ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାକର ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ 20 ଜଣ ମହିଳା ଓ 36 ଜଣ ରକ୍ତଦାନ କରିଥିଲେ। ସମୁଦାୟ 145 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ତଥା ରାଜ୍ୟର କୌଣସି ରୋଗୀ ରକ୍ତ ଅଭାବରେ ଜୀବନ ନଯିବା ସକାଶେ ଓଡ଼ିଶା ପୋଲିସ ସବୁବେଳେ ଏହିପରି ଭାବରେ ରକ୍ତଦାନ ଶିବିର ଆୟୋଜନ କରିବ ବୋଲି ଏସ୍ପି କହିଛନ୍ତି। ଏହି ରକ୍ତଦାତା ଶିବିରକୁ ଜିଲ୍ଲା ଆରକ୍ଷୀ ନିରୀକ୍ଷକ କାହ୍ନୁଚରଣ ମାରାଣ୍ଡି, ଜିଲ୍ଲା ପୋଲିସ ରକ୍ତ ସଂଯୋଜକ ମନୋଜ ପଣ୍ଡାଙ୍କ ସମେତ ଲଛିପୁରର ଏସ୍ଆଇ ସରୋଜ ପାଣିଗ୍ରାହୀ, ଏଏସ୍ଆଇ ଜୟନ୍ତ ଧରୁଆ, ହାବିଲଦାର ବୃନ୍ଦାବନ ପଞ୍ଚବିହାର, ପୃଥ୍ୱୀରାଜ କୁମାର, ସତ୍ୟାନନ୍ଦ ଧରୁଆ, କୈବଲ୍ୟ ମାଟି, ଧର୍ମେନ୍ଦ୍ର ସାହୁ, ବିକ୍ରମ ଦାସ ତଥା ଅଞ୍ଚଳର ସ୍ୱେଚ୍ଛାସେବୀ ଘନଶ୍ୟାମ ମହଲିଙ୍ଗ, ଶଙ୍କର ପ୍ରସାଦ ଶାହ, ଜ୍ୟୋତିରଞ୍ଜନ ନୁଆଇଁ, ଆଶିଷ ନନ୍ଦ, ସୋମନାଥ ହାତୀ, ଭୀମସେନ ସିଂହ ସମେତ ଅଞ୍ଚଳର ସର୍ବସାଧାରଣ ସହଯୋଗ କରିଥିଲେ। ଏହି ଅବସରରେ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। 40 ଜଣ ଚକ୍ଷୁ ପରୀକ୍ଷା କରିବା ସହିତ 10 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ପଣ୍ଡାପଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଛି। ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
ଗତ ବର୍ଷ ଇଏ ମୋ ସରକାର ଏବଂ ଓଡ଼ିଶା ପୋଲିସ, ତା ଛଡ଼ା ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଆମେ ଜିଲ୍ଲାର ଅଧିକାଂଶ ଥାନା ଏବଂ ଆଉଟପୋଷ୍ଟ ମାନଙ୍କରେ ରକ୍ତଦାନ ଶିବିର ଆରେଞ୍ଜ କରିଥିଲୁ ଏବଂ ଯଥେଷ୍ଟ ଆଗରୁ କ୍ୟାମ୍ପେନ୍ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଇନ୍ସପାୟାର କରିଥିଲୁ ଯେ ରକ୍ତଦାନ ଗୋଟେ ମହତ ଦାନ ଏବଂ ଆପଣଙ୍କର ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିବ। ଏହି ପ୍ରକାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଥିଲା, ଯାହାଫଳରେ ଆମେ ଗୋଟେ ଗୋଟେ ଜାଗାରେ ଇଭେନ୍ ଆମେ 500 600 ୟୁନିଟ୍ ମଧ୍ୟ ବ୍ଲଡ଼ କଲେକ୍ଟ କରିପାରିଥିଲୁ। ଏଇ ବର୍ଷ ମଧ୍ୟ ଆମେ ପ୍ରଥମ ଥର ପାଇଁ ଲଛିପୁର ଥାନାରେ ଆଜି ଜାନୁଆରୀ 21 ତାରିଖ ଆମେ ଆରମ୍ଭ କରିଛୁ। ସକାଳେ ପାଗ ମେଘୁଆ ଅଛି, କିନ୍ତୁ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ। ଆମର ଲଛିପୁର ଥାନା ପ୍ରେମିସେସ୍ ଭିତରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଯେଉଁମାନେ ପ୍ରଥମ ଥର ବି ଦେଉଛନ୍ତି, ସେମାନେ ବି ଅତି ଆଗ୍ରହ ସହକାରେ ଆସୁଛନ୍ତି। ଆମେ ବହୁତ ଖୁସି ଯେ ସେମାନେ ଫାର୍ଷ୍ଟ ଟାଇମର୍, ଯାହାଫଳରେ ଆଗକୁ ସେମାନେ ବ୍ଲଡ଼ ଦେବା ପାଇଁ ତାଙ୍କ